Good morning. ଆଜି ଭିଡ଼ିଓଟି ପଲିନୋମିଆଲ ଭାଗକ୍ରିୟା ଉପରେ। ଆସନ୍ତୁ ବୁଝିବା। ଏକଘାତୀ, ଦ୍ୱିଘାତୀ, ତିନିଘାତୀ ବି ଅଛି। Good morning. ଆଜି ଭିଡ଼ିଓଟି ମୋର ପଲିନୋମିଆଲ ଗୁଡ଼ିକର ହରଣ ଉପରେ। ତ ପଲିନୋମିଆଲକୁ ପଲିନୋମିଆଲ ସହିତ ଆମେ କେମିତି ହରିବା, ଫାର୍ଷ୍ଟ ମୁଁ ଦେଖାଉଛି ଗୋଟେ ଗୁଣନ ପ୍ରକ୍ରିୟାରୁ। ଦେଖନ୍ତୁ, ମନେ କରନ୍ତୁ 5x ଗୁଣନ 5 କଲେ ସମାନ ହେଲା 5 ପଞ୍ଚା 25x। ତ ଆମେ ଗୁଣିଲା ପରେ ପାଇଲେ 25x। ଯଦି ମୁଁ 25x ସହିତ ହରଣ 5 କରିବି ତ କେତେ ହେବ? ଦେଖନ୍ତୁ, 25x ଲେଖିଲି, ତ ଏଠି 5 ଅଛି। ତ ଏଠି ମୁଁ କ'ଣ କଲି, 5ରେ କେତେ ଗୁଣିଲେ 25 ହେବ? ଫାର୍ଷ୍ଟ ମୁଁ କହିବି 5 ଗୁଣିଲେ 25 ହେବ। ତାପରେ ଏକ୍ସ ଯେହେତୁ ଅଛି, ଏଠି ଦେଖନ୍ତୁ, ଏକ୍ସ ଯେହେତୁ ଅଛି, ୟା ପାଖରେ ଆମେ ଏକ୍ସ ବସେଇବା, କାହିଁକିନା 5ର 5x ଗୁଣିଲେ 25x ହେବ, ସମାନ ଶୂନ ହେଲା, କାହିଁକିନା ହରଣରେ ଏଇଟା ମାଇନସ୍ ହେଇଯିବ। ଠିକ୍ ସେଭଳିଆ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ମନେ କରନ୍ତୁ 3x ଗୁଣନ 7 ସମାନ ହେଲା 21x। ଏଇଟା ଆମେ ଜାଣିଛନ୍ତି, ମାନେ ଆମେ ଏଇଟା ଜାଣିଥିବା ତଥ୍ୟରୁ ଅଜଣା ଆଡ଼କୁ ଯିବା। ତ ମୁଁ 21x ସହିତ ମନେକର 7 ହରିବି। ତ ଫାର୍ଷ୍ଟ ଦେଖନ୍ତୁ, ଇଏ କେବଳ ଯେହେତୁ ମାନେ ଧ୍ରୁବ ସଂଖ୍ୟା ଅଛି, ୟା ଧ୍ରୁବ ସଂଖ୍ୟା 21 ଅଛି, ତ 7 21 ହେବ। କିନ୍ତୁ 7 21 ଲେଖିଦେଲେ, ଯେହେତୁ ଏଇଟା ଗୋଟେ ପଦ, ତ ସମାନ କେତେ ହେବ? ଏକ୍ସଟା ରହିଯିବ। ତେଣୁ ଏକ୍ସ ଲେଖିଦେଲେ 7 21 ଆଉ ଏକ୍ସ 21x ହେଇଯିବ, ଶୂନ୍ୟ ହେଇଯିବ। ତ ଏଇଭଳି ଆମେ ହରିପାରିବା। ତ ମୁଁ ପଲିନୋମିଆଲ ଏଇଟା ତ ଦେଖେଇଲି ଧ୍ରୁବ ସଂଖ୍ୟା ସହିତ, ଆଉ ଗୋଟେ ପଲିନୋମିଆଲ ସହିତ। ତ ଏଟା ବି ହେଇପାରିବ। 21x ଅଛି, ମନେ କରନ୍ତୁ 3x ହରିବେ। ଫାର୍ଷ୍ଟ ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଆମକୁ ଆଉ ଏଠି ଏକ୍ସ ଲେଖିବାକୁ ପଡ଼ିବନି। ତ ଏଠି 3 ଅଛି, ଏଠି 21 ଅଛି, 7 ଲେଖିଦେଲେ ହେଇଯିବ। 7 21x 0 ହେଇଗଲା। ଠିକ୍ ସେଭଳିଆ ମୁଁ ଆଉ ପଲିନୋମିଆଲ ସହିତ ପଲିନୋମିଆଲ ଗୋଟେ ହରଣ ଦେଖାଉଛି। ଏଇଟା ଦେଖନ୍ତୁ ଅଛି 12x square plus 9x ର 3x ମୁଁ ହରିବି। ତ ଏଇଠି ଦେଖନ୍ତୁ, ପ୍ରଥମେ ଯେତେବେଳେ ଏଇଭଳିଆ ହରଣ କରିବେ, ପ୍ରଥମେ ଆରମ୍ଭ ତ ଏଇ ଗୋଟେ ପଦକୁ ଟାର୍ଗେଟ କରିବେ। ତ ଏଇ ପଦଟାକୁ 12x square ମୁଁ କେମିତି କରିବି? ତ 12x ସ୍କୋୟାରକୁ ପ୍ରଥମେ କାଟିବା, ତାପରେ ଦେଖିବା କ'ଣ ହେଉଛି। ତ ଏଠି 12 ଅଛି, ତ ଏଠି 3 ଅଛି, 3 ଚଉ 12 ହେବ ନିଶ୍ଚିତ। ତ ଏଠି ଏକ୍ସ ଅଛି, ଆଉ ଏଠି ଗୋଟେ ଯଦି ଏକ୍ସ ଲେଖିବା ଆମେ, ଏକ୍ସର ଏକ୍ସ ଗୁଣରେ ଏକ୍ସ ସ୍କୋୟାର ହେଇଯିବ। ଦେଖନ୍ତୁ, ତ ଏଠି ଗୋଟେ ପଦକୁ ମୁଁ ଗୋଟେ ପଦ ଟାର୍ଗେଟ କଲି ଆଉ ଫେଡ଼ିଦେଲି, ତ ଏଇଟା ଶୂନ ହେଇଗଲା। ତାପରେ ପ୍ଲସ୍ 9x। ୟା ପରେ ଦେଖନ୍ତୁ, ଯେଉଁ ଏଇ ପ୍ଲସ୍ 9xକୁ 3 ଅଛି, 3 ଅଛି, 3 ମାନେ 3 3 9 ହେବ। ତ ଦେଖନ୍ତୁ, ପ୍ଲସ୍ 3 ପକେଇଲେ ହେଇଗଲା 3 3 9। ତ ଏକ୍ସ ଅଛି ଏଠି, ଏଠି ଏକ୍ସ ଲେଖିବା କାହିଁକି ନା ଏଠି ଯେହେତୁ ଏଠି ଏକ୍ସ ଅଛି ଆଉ ଏଠି ଆମକୁ ଗୋଟେ ଏକ୍ସ ଦରକାର। ତ 3ର 3 ଗୁଣିଲେ 9, ତ 3x ଗୁଣିଲେ ବି ଏକ୍ସ ରହିବ, କାହିଁକିନା ଏଠି ଏକ୍ସ ଅଛି, ଆମକୁ ଆଉ ଏଠି ଏକ୍ସ ଲେଖିବାକୁ ପଡ଼ିବ। ଯଦି ଏଠି ଏକ୍ସ ସ୍କୋୟାର ଥାନ୍ତା, ଆମକୁ ଏଠି ଗୋଟେ ଏକ୍ସ ପକେଇଲେ ଏକ୍ସର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଥାନ୍ତା, ସମାନ 0 ହେଇଗଲା। ଠିକ୍ ଦେଖନ୍ତୁ, ପ୍ରଥମେ ଆମେ ଏଇ ଗୋଟେ ପଦକୁ ଟାର୍ଗେଟ କରିବା। ତ 12 ଏକ୍ସ ସ୍କୋୟାର କରିବାର ଅଛି, 3 ଚଉ 12 ହେବ, ଏଠି ଏକ୍ସ ଅଛି, ଆଉ ଗୋଟେ ଏକ୍ସ ଗୁଣିଲେ 12x ହେଇଯିବ। ତେଣୁ 4x ଲେଖିଲି, 12 ଏକ୍ସ ସ୍କୋୟାର, ତାପରେ ଫେଡ଼ିଦେଲି, ତାପରେ 9x ଆଇଲା। ତ ଏଠି ସବୁବେଳେ 3x ଅଛି, ତ 3ର 3 ଗୁଣିଲେ 9 ହେଇଯିବ। ଏଠି ତ ଏକ୍ସ ସ୍କୋୟାର ନାହିଁ, ଆମକୁ ଆଉ ଏକ୍ସ ଲେଖିବାକୁ ପଡ଼ିବନି। ଠିକ୍ ସେଭଳିଆ ଗୋଟେ ପଲିନୋମିଆଲ ସହିତ ଗୋଟେ ପଲିନୋମିଆଲ, ଗୋଟେ ପଲିନୋମିଆଲ ସହିତ ମନୋନୋମିଆଲ କହିଲି। ତ ୟା ପରେ ପଲିନୋମିଆଲ ସହିତ ପଲିନୋମିଆଲ କହୁଛି। ଏଠି ଦେଖନ୍ତୁ, ଏଟା ଅଛି ଏକ୍ସ କ୍ୟୁବ୍, ଏକ୍ସ ଘାତ 3, x square plus x plus 6 ସହିତ ଏକ୍ସ ପ୍ଲସ୍ 2କୁ ଆମେ ହରିବା। ଯେତେବେଳେ ଏଇଭଳିଆ ହରଣ ଆମେ ଷ୍ଟାର୍ଟ କରିବା, ଦେଖନ୍ତୁ କ'ଣ କରିବା। ପ୍ରଥମେ ଆମେ ଏଇ ଗୋଟେ ପଦକୁ ଟାର୍ଗେଟ କରିବା। ମୁଁ ତ ସେ ହରଣରେ ବି କହିଲି। ତ ଏଠି ଯେତେ ବଡ଼ ଥାଉ ସେ ପାଇଁ ଚିନ୍ତା କରନ୍ତୁ ନାହିଁ। ତ ଏଇ ଗୋଟେ ପଦକୁ ଆମେ ଟାର୍ଗେଟ କରିବା, ତ ସେ କେତେ ହେଉଛି ଆଉ କେମିତି କଟୁଛି, ତାପର ପଦ ଅଟୋମେଟିକ୍ କଟି କଟିଯିବ। ଆମେ ଗୋଟେ ଏକ୍ସ କ୍ୟୁବ୍ ଅଛି, ତ ଏଠି ଯେହେତୁ ଏକ୍ସ ପ୍ଲସ୍ ଅଛି, ଏଇ ଏକ୍ସର ଆମକୁ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ତ ଏକ୍ସର ଯଦି ଆମେ ଏକ୍ସ ସ୍କୋୟାର ଗୁଣିବା, ତାପରେ ଯାଇକି ଏକ୍ସ କ୍ୟୁବ୍ ହେବ, ନହେଲେ ତ ହେବ ନାହିଁ ନା। ଠିକ୍ ସେଭଳିଆ ଆମକୁ ଏଠି ଗୋଟେ ଏକ୍ସ ସ୍କୋୟାର ଖାଲି ବସେଇବା, ଏକ୍ସ ସ୍କୋୟାର। ଆମକୁ ଏଇ ଏକ୍ସ କ୍ୟୁବକୁ କାଟିବାର ଅଛି। ଏକ୍ସର ଏଠି ଦେଖନ୍ତୁ, ପୁରା ଯଦି ଟୋଟାଲ ଏଠି ଏକ୍ସ ସ୍କୋୟାରଟା ଗୁଣାଯାଏ, ଏକ୍ସର ଏକ୍ସ ଗୁଣିଲେ କେତେ ହେଇଯିବ? ଏକ୍ସ ସ୍କୋୟାରର ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ପ୍ଲସ୍ ଏଠି ଏକ୍ସ ସ୍କୋୟାରଟାକୁ ପ୍ଲସ୍ 2ର ଗୁଣିଲେ, ମଝିରେ ପ୍ଲସ୍ ଚିହ୍ନ, ସେଠି ପ୍ଲସ୍ ଦିଆହେଲା, 2 ଗୁଣିଲେ ତ 2 ଏକ୍ସ ସ୍କୋୟାର। ଦେଖନ୍ତୁ, ଏଟା ମାଇନସ୍ ହେଇଗଲା, ଏଟା ବି ମାଇନସ୍ ହେଇଗଲା। ତାପରେ ଦେଖନ୍ତୁ, ଯେତେବେଳେ ଏଟା ମାଇନସ୍ ହେଇଗଲା, ଆମେ ଏଠୁ ଫେଡ଼ିଦେବା, ଏଇଟା ତ ଏଇଟା କଟିଗଲା, ତ ମାଇନସ୍ ଟୁ ଆଉ ପ୍ଲସ୍ ୱାନ୍ ଅଛି, ଏଇଟା ହେଉଛି minus x square plus x plus six, ଏଇଟା ହେଇଗଲା। ତ ଆମେ ତାକୁ କ'ଣ କରିବା, ବର୍ତ୍ତମାନ ଏଠି ମାଇନସ୍ ଏକ୍ସ ସ୍କୋୟାର କରିବାର ଅଛି। ତ ଯେହେତୁ ଏଠି ଏକ୍ସ ଅଛି, ଗୋଟେ ମାଇନସ୍ ଏକ୍ସ ଗୁଣନେ ଏକ୍ସର, ତେବେ ଯାଇକି ମାଇନସ୍ ଏକ୍ସ ସ୍କୋୟାର ହେବ, ନହେଲେ ହେବ ନାହିଁ। ତ ଏଠି ଆମେ ମାଇନସ୍ ଏକ୍ସ ପକେଇବା, ଇଏ ହେଲା କେତେ? ମାଇନସ୍ ଏକ୍ସ ସ୍କୋୟାର, କାହିଁକିନା ଏତିକି କଲେ ହରଣ ଫେଡ଼ାଣ ବେଳେ ତାର ଚିହ୍ନ ବଦଳିବ, ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଟୁ ଏକ୍ସ ହେଇଗଲା। କାହିଁକିନା ଏକ୍ସ ସ୍କୋୟାର ସହିତ ଆମେ ଗୁଣିଲେ, ଏକ୍ସ ସ୍କୋୟାର ସହିତ ଗୁଣିଲେ ଏକ୍ସର ଏକ୍ସ ଗୁଣିଲେ minus x square, minus x ଗୁଣିଲେ minus X square ଆଉ ମାଇନସ୍ ଏକ୍ସର ଟୁ ଗୁଣିଲେ ମାଇନସ୍ ଟୁ ଏକ୍ସ ହେଇଗଲା। ତ ଏହାପରେ ଦେଖନ୍ତୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ତ କଟିଗଲା, ଏଇଟା ପ୍ଲସ୍ ଏଇଟା ପ୍ଲସ୍ ହେଇଗଲା, ତାହେଲେ ଚିହ୍ନ ବଦଳିଯିବ ନା। ଫେଡ଼ାଣ ବେଳେ ମାନେ ଆମର ପଲିନୋମିଆଲର ତଳ ଏଟା ଚିହ୍ନ ବଦଳି କଥା କହିଥିଲି ମୁଁ ଆଗରୁ। ତ ଏଠି ପ୍ଲସ୍ ଟୁ ଅଛି, ଏଠି ପ୍ଲସ୍ ୱାନ୍ ଅଛି, ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ସିକ୍ସ। ତ ୟା ଦେହରେ କେତେ ଗୁଣିଲେ, ତାପରେ ଏକ୍ସ ପ୍ଲସ୍ ଟୁର କେତେ ଗୁଣିଲେ ପ୍ଲସ୍ ଥ୍ରୀ ଏକ୍ସ ହେବ। ତ ଏକ୍ସ ଅଛି ଗୁଣନ ଥ୍ରୀ କଲେ ଥ୍ରୀ ଏକ୍ସ ହେଇଗଲା, ଖାଲି ଥ୍ରୀ ପକେଇବା, plus three, three x plus three x, ତିନି ଦୁଣେ ପ୍ଲସ୍ ଛଅ, ଦେଖନ୍ତୁ କଟିଗଲା, ଜିରୋ ହେଇଗଲା। ତ ଏତେ ହରଣ ଦେଖିକି ଏତେ ମାନେ ଇଏ ହେବା ନାହିଁ ଯେ ଏଇଟା କେମିତି ହେବ, ଭାରି ଡିଫିକଲ୍ଟ ଅଛି, ସେମିତି ନାହିଁ କିଛି। ଗୋଟେ ସଂଖ୍ୟାକୁ ଫାଷ୍ଟ ଟାର୍ଗେଟ୍ କରିବେ, ଏଇଠି ପାଖରେ ଲେଖିକି ଗୁଣିକି ଦେଖିବେ। ତ ଏଠି ଯେହେତୁ ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, ମୁଁ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ ହେବ ବୋଲି ଏକ୍ସ ସ୍କୋୟାର ପକେଇଲି। ତାପରେ ଯେହେତୁ ମାଇନସ୍ ଏକ୍ସ ସ୍କୋୟାର ଅଛି, ମୁଁ ମାଇନସ୍ ଏକ୍ସ ଲେଖିଲେ ଏକ୍ସ ସହିତ ଗୁଣିଲେ ସେ ମାଇନସ୍ ଏକ୍ସ ସ୍କୋୟାର ହେବ ବୋଲି ମୁଁ ମାଇନସ୍ ଏକ୍ସ ପକେଇଲି, ତାପରେ ମୁଁ ପ୍ଲସ୍ ଥ୍ରୀ ପକେଇଲି। ଏଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଠିକ୍ ଧୀରେ ଧୀରେ କରି କରି ଯିବେ ତାହେଲେ ହେଇଯିବ ଆରାମସେ। ଆଉ ଗୋଟେ କହିଦେଉଛି, ଦେଖନ୍ତୁ, ଆଉ ଗୋଟେ ଉଦାହରଣ କହିଦେଉଛି ମୁଁ। ତ eight x cube plus 12 x square minus six x plus one ଅଛି ଆଉ ଟୁ ଏକ୍ସ ମାଇନସ୍ ୱାନ୍ ଅଛି। ଇଏ ହେଉଛି ଭାଜ୍ୟ, ଇଏ ହେଉଛି ଭାଜକ। ଆମେ ୟା ସହିତ ଏକୁ ହରିଆ। ଯେତେବେଳେ ହରିଆ, ପ୍ରଥମେ ଏଇ ଗୋଟେ ସଂଖ୍ୟାକୁ ଆମେ ଆଖି ଆଗରେ ରଖିବା। ଏଇଟ୍ ଏକ୍ସ କ୍ୟୁ କେମିତି ହେବ? ତ ୟା ଏଇ ଯେଉଁ ଟୁ ଏକ୍ସ ଅଛି, ୟା ଦେହରେ କେତେ ଗୁଣିଲେ ଏଇଟ୍ ଏକ୍ସ କ୍ୟୁ ହେବ? ଗୁଣନ ଫୋର୍ ଏକ୍ସ, ଏଟା ମାଇନସ୍ ଅଛି, ମାଇନସ୍ ଏଇଟ୍ ଏକ୍ସ। ତ ଦେଖନ୍ତୁ ୟା ଦେହରେ କେତେ ଗୁଣିଲେ ଚାରି ଦୁନେ ଆଠ ହେବ, ଆଉ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ, କାହିଁକିନା ଏକ୍ସ ଅଛି, ଏଠି ଏକ୍ସ କ୍ୟୁ ଅଛି, ତ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ ହେବ। ଠିକ୍ ଅଛି, ଆମେ ତାହେଲେ ମାଇନସ୍ ଚାରି ଗୁଣିଆ, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଗୁଣନ କରନ୍ତୁ। ମାଇନସ୍ ଫୋର୍ ଏକ୍ସ ସ୍କୋୟାରର ଦୁଇ ଗୁଣ ଟୁ ଏକ୍ସ ଗୁଣିଲେ ମାଇନସ୍ ଏଇଟ୍ ଏକ୍ସ କ୍ୟୁ, ଏଠି ମାଇନସ୍ ଫୋର୍ ଏକ୍ସ ସ୍କୋୟାରକୁ ପ୍ଲସ୍ ମାଇନସ୍ ୱାନ୍ ସହିତ ଗୁଣିଲେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ହେଇଗଲା। ତାପରେ ଦେଖନ୍ତୁ, ଏଇଟା କେବଳ ସାଇଡ଼ରେ ମୁଁ ବୁଝିବା ପାଇଁ ଲେଖୁଛି। ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଆମେ ଲେଖିଲେ, ତ ହରେଇଦେଲେ, ଏଇଟା ତ କଟିଗଲା, ଏଇଟା ଚିହ୍ନ ବଦଳିଯିବ, ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ବାରରୁ ଚାରି ଗଲେ eight x square minus six x plus one. ତାପରେ ଦେଖନ୍ତୁ ଟୁ ଏକ୍ସ ସହିତ କେତେ ଗୁଣିଲେ ଏଇଟ୍ ଏକ୍ସ ସ୍କୋୟାର ହେବ। ଦେଖନ୍ତୁ ଟୁ ଏକ୍ସ ଅଛି, ଇଣ୍ଟୁ ଫୋର୍ ଏକ୍ସ ଗୁଣିଲେ ସମାନ ଏଇଟ୍ ଏକ୍ସ ସ୍କୋୟାର ହେବ। ତ ଏଇଠି ତାହେଲେ ଫୋର୍ ଏକ୍ସ ଗୁଣିଦେବା। ଫୋର୍ ଏକ୍ସ ଗୁଣିଲେ କେତେ ହେଉଛି? ପ୍ଲସ୍ ଫୋର୍ ଏକ୍ସ, ଚାରି ଦୁନେ ଏଇଟ୍ ଏକ୍ସ ସ୍କୋୟାର। ତ ଫୋର୍ ଏକ୍ସର ୱାନ୍ ଗୁଣିଦେବା, ତ କେତେ ହେଇଗଲା? ମାଇନସ୍ ଫୋର୍ ଏକ୍ସ। ଦେଖନ୍ତୁ ଏଇଟା ପ୍ଲସ୍ ହେଇଗଲା, ଏଇଟା ବି ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଯିବ, କାରଣ ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା, କଟିଗଲା। ଛଅରୁ ଚାରି ଗଲେ ମାଇନସ୍ ଟୁ ଏକ୍ସ ରହିଲା, ଆଉ ରହିଲା ଗୋଟେ ପ୍ଲସ୍ ୱାନ୍। ଦେଖନ୍ତୁ ଏଠି ମାଇନସ୍, ଏଠି ଟୁ ଏକ୍ସ ଅଛି, ତ ଏକୁ ମାଇନସ୍ ଟୁ ଏକ୍ସ କରିବା ପାଇଁ ମାନେ କେବଳ ମାଇନସ୍ ୱାନ୍ ପକେଇଦେଲେ ହେଇଯିବ। ତ ମାଇନସ୍ ୱାନ୍ ଗୁଣିଲେ କେତେ ହେବ? ତ ପ୍ଲସ୍ ଏଇଟା ହେଉଛି ମାଇନସ୍ ଟୁ ଏକ୍ସ, ଆଉ ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ୱାନ୍, ଇଏ ତ କଟିଗଲା, ପ୍ଲସ୍ ମାଇନସ୍ ଟୋଟାଲ୍ କଟିଗଲା ଆଉ ଜିରୋ ହେଇଗଲା। ଆମର ଭାଗଫଳ ହେଲା ଏତିକି। ଠିକ୍ ଅଛି, ୟାପରେ ମୁଁ ତାର ପ୍ରଶ୍ନ ଉତ୍ତର ତ ମୁଁ ଡି ଆଉ ଇ ଛାଡ଼ିଲା ପୂର୍ବରୁ ବି ଗୋଟେ ପୁଣି ବୁଝାଇଦେବି। ଧନ୍ୟବାଦ, ରହୁଛି।